Hello friends, welcome back to Smile with Mana. बड़ा सा ସ୍ମାଇଲ୍। ତ ବଡ଼ା ସା ସ୍ମାଇଲ୍ ବହୁତ ଦିନ ବହୁତ ଦିନ ହେଲାଣି ୟୁଜ୍ କରିବା ଟୋଟାଲି ଭୁଲି ଯାଇଛି। କିଏ ମୋର ଜଣେ ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡ ସୁପ୍ରଭା କହିଥିଲେ, ଦିଦି ଆଉ ବଡ଼ା ସା ସ୍ମାଇଲ୍ କହୁନ। ବଡ଼ା ସା ସ୍ମାଇଲ୍ ଏବେ ସ୍ମାଇଲ୍ କରୁଛି, ବଟ୍ ଭୁଲି ଯାଇଛି। ଏବେ ସ୍ମାଇଲ୍ଟା ବି ମଣିଷ ଭୁଲିଗଲାଣି। ଛାଡ଼ନ୍ତୁ, ବ୍ଲଗ୍ ଆରମ୍ଭ ହେଇଗଲା। ଟାଇମ୍ ହେଇଛି ଏଇନା ହେଉଛି 12ଟା। ବର୍ଷା କେତେଟା ବାଜିଛି? 12:30, 12:30। ହଁ, 12:25। 12:25ରେ ମୋର ଆଜିର ବ୍ଲଗ୍ ଆରମ୍ଭ ହେଉଛି। ଆଜି ହେଉଛି ଆପଣଙ୍କର ହେଇଗଲାଣି 4 ତାରିଖ, 4 ତାରିଖ ହେଇଗଲାଣି। ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି। ଆଉ ଏବେ ଦେଖୁଥିବେ ମୁଁ ବ୍ଲଗ୍ ରେଗୁଲାରଲି ଛାଡ଼ି ପାରୁନି। ଫ୍ୟାନ୍ରେ ଚୁଟି ଖାଲି ଉଡ଼ୁଛି, ଫ୍ୟାନ୍ ବନ୍ଦ କରି ହେବନି, ଗରମ ହେବ ପ୍ରବଳ। ବୋଉ ଏଠି ଶୋଇଛି, ଆଉ ବର୍ଷା ତାର ହୋମ୍ ସାଇନ୍ସର କ'ଣ ପ୍ରାକ୍ଟିକାଲ୍ କାମ କରୁଛି, ଆଉ ବାକି ସବୁ ଶୋଇବାକୁ ପଳେଇଲାଣି। ଏଇନା କୁହୁ ଆମ ପାଖରେ ଶୋଉନି। ମୁଁ ଟିକେ ଟିକେ ସବୁ ଜିନିଷର ଅପଡ଼େଟ୍ ଦେଇଦେଉଛି ଆପଣମାନଙ୍କୁ। ଆଜି ଆକ୍ଚୁଆଲି ମୋର କିଛି କିଛି ଅପଡ଼େଟ୍ ଥିଲା ଦେବାର, କିଛି କିଛି କୋଶ୍ଚିନ୍ ଆନ୍ସର୍ ବି ବହୁତ ଫ୍ରେଣ୍ଡ କରିଥିଲେ, ଯେଉଁଟାକି ମୋର ସେଇଟା ସବୁ ଦେବାର ଥିଲା। ମୁଁ ଗୋଟେ ହେୟାର ବ୍ୟାଣ୍ଡ ଲଗେଇଦେ, ନହେଲେ ମୁଁ ଏଇ ଚୁଟି ଆଡ଼େଇ ଆଡ଼େଇ ଆପଣ ମାନେ ଆଡ଼ଉଥିବେ, ଆପଣ ଇରିଟେଟ୍ ହେଇଯିବେ। ଗୋଟେ ହେୟାର ବ୍ୟାଣ୍ଡ ଆଣେ। ହଁ, ହେୟାର ବ୍ୟାଣ୍ଡଟା ଲଗେଇଦେ, ଚୁଟି ନହେଲେ ଉଡ଼ୁଥିଲା। ତ ହଁ, କେତେଟା ମୁଁ କେତେ ଦିନ ହେଲାଣି ବହୁତ ମାନେ କମେଣ୍ଟସର, ବ୍ଲଗ୍ର କମେଣ୍ଟସର ରିପ୍ଲାଏ ଦେଇପାରୁନି। ଜାଣିପାରୁଥିବେ କ'ଣ ଚାଲିଛି ଏବେ ଲାଇଫ୍ରେ, ଆମମାନଙ୍କ ଲାଇଫ୍ରେ କ'ଣ ଚାଲିଛି, ମୋ ଲାଇଫ୍ରେ କ'ଣ ଚାଲିଛି ତ ଜାଣିଥିବେ। ତଥାପି ଗୋଟେ ଗୋଟେ କୋଶ୍ଚିନ୍ କେତେଟା କ'ଣ ଫ୍ରେଣ୍ଡ ମାନେ ସଜେସନ୍ ଦେଇଛନ୍ତି କି, ହଁ ସଜେସନ୍ ଦେଇଛନ୍ତି କିମ୍ବା ପଚାରିଛନ୍ତି କାରଣ ମୁଁ କ'ଣ କରୁଛି କ'ଣ ନାହିଁ ଲାଇଫ୍ରେ, ଏବେ ମୋର କ'ଣ ଚାଲିଛି, ସେଇ ଅପଡ଼େଟ୍ ଦେବାର ଥିଲା। ତ ଚାଲି ଆସିଲି ଟିକେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ। ଆରମ୍ଭ କରିଦେବା। ଆଉ କ'ଣ ଚାଲିଛି, କ'ଣ ଚାଲିଛି ମାନେ ବହୁତ ବହୁତ ଟେନସନ୍ ଆଉ ବହୁତ ମାନେ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ପୁରା ଚାଲିଛି। ଏବେ ତ ଡାଉନ୍ସ ଡାଉନ୍ସ ହିଁ ଚାଲିଛି କେବଳ ଆମ ସମସ୍ତଙ୍କ ଲାଇଫ୍ରେ। ମନ ବହୁତ ଖରାପ, ବଟ୍ ସେଇଥିରେ ଚାଲିଛି ସବୁ। ହସ ଖୁସି ଯଦିଓ ନାହିଁ ଏନା କିଛି, ବଟ୍ ଆଜ୍ ୟୁଜୁଆଲ୍ ମାନେ ନର୍ମାଲ୍ ମାନେ ଟାଇପ୍ର ଚଲେଇଛୁ ଆଉ ଏଇଆ। ଆଉ ତ ଜାଣିଥିବେ, ଫାଷ୍ଟରୁ କହିଦେଉଛି, ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେତେବେଳେ କୁହୁର ଆମର ଘରେ କେବଳ ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଚାଲିଛି ସମସ୍ତଙ୍କର। ଗାଁରେ ଥିଲାବେଳେ କୁହୁର ଫାଷ୍ଟ ହେଉଛି ତା'ର ଦେହ ଖରାପ ଆରମ୍ଭ ହେଲା, ମୁଣ୍ଡ ବୁଲେଇ ପୁରା ବ୍ଲାକ୍ ଆଉଟ୍ ହେଇଗଲା, ପଡ଼ିଗଲା ବାଲକୁନି ବାହାରକୁ, କେମିତି ପଡ଼ିନି। ତ ମୁଁ ଆସିଲା ପରେ ସେଇଟା ମୋତେ ବହୁତ ଜଣ କହିଲେ, ଆମ ସାର୍ ମ୍ୟାଡ଼ାମ୍ ଏମାନେ ସମସ୍ତେ କହିଲେ କି ପିଲାଟା କାହିଁକି ପଡ଼ିଲା, ତାକୁ ଟିକେ ନ୍ୟୁରୋଲୋଜି ଦେଖେଇ ଦେ। ଫାଷ୍ଟ ତ କହିଲେ ପେଡ଼ିଆଟ୍ରିକ୍ ଦେଖିଦେ। ତ ମୁଁ ତାକୁ ଫାଷ୍ଟ ତାର ଡକ୍ଟର ଯିଏ ଅଛନ୍ତି, ଡକ୍ଟର PK, ତାଙ୍କୁ ଦେଖେଇ ଦେଇଥିଲି। ସେ ସାର୍ ସଜେଷ୍ଟ କରିଥିଲେ ଯେ ତାର ଗୋଟେ CT scan କରିବାକୁ। ତ CT scan କରିଲା ପରେ ମୁଁ ତାପରେ ଆମ ମ୍ୟାଡ଼ାମ୍ ସାର୍ ସେମାନେ ଭାରି ପର୍ଟିକୁଲାର, ଏଗୁଡ଼ା ସବୁ ଶୁଣିଲା ମାନେ ସେମାନେ ୱରିଡ଼ ହେବେ, କ'ଣ ନିହାତି କିଛି ନା ଗୋଟେ ବାଟ ବାହାର କରିବେ। ତ ସେ କହିଲେ କି ତୁ ନ୍ୟୁରୋଲୋଜିକୁ ଦେଇକି ଦେଖେଇ ଦେ, ଲେଟ୍ କରନା। ତ ମୁଁ ତାକୁ ନେଇକି ନ୍ୟୁରୋଲୋଜିଙ୍କୁ ଦେଖେଇ ଦେଇଥିଲି ସ୍ପର୍ଶରେ ଡକ୍ଟର, ତାଙ୍କ ନାଁଟା ହଠାତ୍ ଆମର ଚୌଧୁରୀ, SK SS Choudhury, ନାଁଟା ହଠାତ୍ ମନେ ପଡ଼ୁନି। ବହୁତ ବଢ଼ିଆ ଡାକ୍ତର। ତାପରେ ସେଠି ଦେଖିଲା ପରେ ସାର୍ କ'ଣ କଲେ, ଡକ୍ଟର କ'ଣ କଲେ ନା ତାର EEG ପାଇଁକି କହିଲେ। ତ EEG କରାହେଲା। EEG କରାହେଇକିରି ରିପୋର୍ଟ ଆସିଲା। ରିପୋର୍ଟ ଯାହା ଦେଖିଲେ ତାର ଆକ୍ଚୁଆଲି ତାର କେତେ ଜଣ କୋଶ୍ଚିନ୍ ପଚାରିଥିଲେ ଚିନୁର କମେଣ୍ଟରେ, କୁହୁର ଫିଟ୍ସ ଅଛି କି? ଫିଟ୍ସ ନଥିଲା, ତାକୁ ଆଟାକ୍ କଲା ଫାର୍ଷ୍ଟ, ସେଟା ତାକୁ ଆଟାକ୍ କଲା। ତ ବେଶୀ ନାହିଁ, ମାନେ ସେମିତି କିଛି ସିରିୟସ୍ ନାହିଁ। ତ ଡକ୍ଟର କହିଲେ ମାସେ ସେ ମେଡ଼ିସିନ ଖାଉ, ତାପରେ ମୁଁ ଚେକଅପ୍ରେ ଆସୁ, ପୁଣି ତାପରେ ଯଦି ହେବ 1 ଇୟର୍ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ତାର ମେଡ଼ିସିନ ଏବେ ଚାଲିଛି। ଆଉ ବହୁତ ଫ୍ରେଣ୍ଡ ତାର ହିମୋଗ୍ଲୋବିନ୍ କମ୍ ଅଛି ଜାଣିକି ବହୁତ ୱରିଡ଼ ହେଇଥିଲେ। ଆଉ ସମସ୍ତେ କହିଥିଲେ ଯେ ଭଲ ହେଲ୍ଦି ଫୁଡ଼୍ ଖାଇବାକୁ ଦେବାକୁ। ମାନେ ସମସ୍ତେ ତ ମାନେ ୱରିଡ଼ ହେଇଥିଲେ ଯେ ସେଥିପାଇଁ ତ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ବଟ୍ ତାର ହିମୋଗ୍ଲୋବିନ୍ ସେମିତି କିଛି ଲୋ ନାହିଁ, 10.5 ଅଛି। ତ ଏମିତି ନର୍ମାଲ୍ କ'ଣ 12-15 ଭିତରେ ରହିବା କଥା, ତାର ଟିକେ ଟିକେ କମ୍ ଅଛି। ତ ତାର ସ୍ୱତନ୍ତ୍ର ଭାବେ କେୟାର ନିଆହେଉଛି। ଆକ୍ଚୁଆଲି ମଝିରେ ବିଫୋର୍ ମୁଁ କହୁଛି 7-8 ମାସ ଖଣ୍ଡେ ସେ ବହୁତ ନେଗ୍ଲେକ୍ଟ ହେଇଗଲା। ଏବେ 7, 8, 9 ମାସ ଖଣ୍ଡେ ବହୁତ ନେଗ୍ଲେକ୍ଟ ହେଇଯାଇଛି।
ତାର ଏତେ ଆଉ ଆମେ ଖାଇବା ଖବର ଯଦିଓ ବୁଝିଛୁ ହଁ ନର୍ମାଲି, କିନ୍ତୁ ଏମିତିରେ ବି ସେ ବେଳେବେଳେ ଟିକେ ଫ୍ରୁଟ୍ ଖାଇବାକୁ ଟିକେ ପଛାଏ। ଯାହା ବି ହଉ, ଲାଇଫ୍ରେ ତ ଏଗୁଡ଼ା ସବୁ ହେବ ସମସ୍ତଙ୍କ, କାହାର ପିଲାଙ୍କର କ'ଣ, ବଡ଼ମାନଙ୍କର କ'ଣ, ହିମୋଗ୍ଲୋବିନ୍ ତ କେତେବେଳେ କମ୍ ବେଶୀ ତ ହେଇଯାଏ। ହେଲ୍ଥ କଥା ଆଜି କଥା କାଲି କାହାକୁ କହିହେବନି, କେତେବେଳେ ଭଲ ଥିବ, ଶରୀର ଭିତରେ କ'ଣ କେତେବେଳେ ଚାଲିଛି। ତ ଏମିତି ବି ସେ ଅନହେଲ୍ଦି ତ କିଛି ଖାଏନି, ବଟ୍ ହିମୋଗ୍ଲୋବିନ୍ କମିଯାଇଛି। ତ ଏବେ ତା'ର ପ୍ରପରଲି କେୟାର ନିଆହେଉଛି। ଆଉ ବାହାର ଫୁଡ଼୍ ଖାଇବା, ବାହାର ଫୁଡ଼୍ ଦେଖନ୍ତୁ, ବହୁତ ଜଣ ଫ୍ରେଣ୍ଡ କହିଥିଲେ ତ ବାହାର ଫୁଡ଼୍ ମାନେ ଇଏ ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼୍ ଏଗୁଡ଼ା ସବୁ ବେଶୀ ଦିଆହେଉଛି। ବେଶୀ ଦିଆହେନି, ଭିଡ଼ିଓରେ ଆମେ ଦେଖେଇ ଦେଉ କେତେବେଳେ କ'ଣ ଆଇଲେ, ବେଶୀ ଦିଆ ହୁଏନି, ଫିର୍ ବି ଖାଇ। ଦେଖନ୍ତୁ, ପିଲା ଯାହା ଘରେ ଅଛନ୍ତି ସେମାନେ ନିଶ୍ଚିତ ଜାଣିପାରିବେ, ଏମିତି ହେଇଯାଏ। ତ ବେଳେବେଳେ ପିଲାଙ୍କ ପାଇଁ ଆସିଯାଏ ଫାଷ୍ଟ ଫୁଡ଼୍ ହେଇଗଲା ଖାଇକି ଦିଅନ୍ତି। ତ ତାପରେ ହେଲା ହେଉଛି କୁହୁର ଦେଖା ହେଲା ପରେ ତାପରେ ଆସିଲା କାହା କଥା ନା ବାପାଙ୍କ କଥା। ବାପାଙ୍କର ତାପରେ ଆଖି ଅପରେସନ୍ ହେବାର ଥିଲା। ବାପା ମୁଁ ଗାଁର ଆସିବାର ଗୋଟେ ଦିନ ପରେ ବାପା ଆସିଲେ। ବାପାଙ୍କ ତାପରେ ସବୁ ଦିଆହେଲା କ'ଣ, ବାପାଙ୍କୁ ଆଖି ଟେଷ୍ଟ ଫେଷ୍ଟ କରାହେଲା, ଯେଉଁ ମାନେ ଫାଷ୍ଟ ସୁଗାର ଟେଷ୍ଟ କରାହେଲା। ସୁଗାର ତାଙ୍କର ପୁରା ବାପା ଏଥରକ ପୁରା ନର୍ମାଲ ହେଇଯାଇଥିଲା। ତ ବାପା ଯେତେ ଥର ଆସନ୍ତି, ମାନେ ଯେତେ ଥର ଫାଷ୍ଟ ଆଖି ଟେଷ୍ଟ ହେବା, ଯେତେବେଳେ ଆପଣ ଫାଷ୍ଟରୁ ଦେଖୁଛନ୍ତି, ବାପା ଯେତେବେଳଠୁ ତାଙ୍କର ଆଖି ଫାଖି ଟେଷ୍ଟ କଲେଣି, ସେବେଠୁ ବାପା ଯେତେ ଥର ଆସୁଛନ୍ତି ତାଙ୍କର ବ୍ଲଡ଼ ସୁଗାର ଟେଷ୍ଟ କରାଉଛନ୍ତି ଆଖି ଅପରେସନ୍ ପାଇଁ। ବଟ୍ କେତେ ଜଣ ଫ୍ରେଣ୍ଡ ବି ପଚାରିଥିଲେ ବାପାଙ୍କର ସର୍ଜରୀ ହେଲା କି ନାହିଁ, ସର୍ଜରୀ ହେଲା କି ନାହିଁ, ପଚାରନ୍ତି ବ୍ୟସ୍ତ ହେଇକିରି କ'ଣ ହେଲା ବୋଲି ମଉସାଙ୍କର। ବାପାଙ୍କର ଆକ୍ଚୁଆଲି ଅପରେସନ୍ ହେଇ, ମୁଁ ଆଉ ସେତେବେଳେ ଭିଡ଼ିଓ ଫିଡ଼ିଓ ବନେଇନି କି କ'ଣ, ବାପାଙ୍କର ଆକ୍ଚୁଆଲି ଅପରେସନ୍ ମାନେ ହେଉନଥିଲା କ'ଣ ପାଇଁ, ରିଜିନ୍ଟା ମେନ୍ ରିଜିନ୍ ଥିଲା କ'ଣ କହିଲେ, ତାଙ୍କର ସୁଗାରଟା ନର୍ମାଲକୁ ଆସୁନଥିଲା। ଆମେ ଡକ୍ଟରଙ୍କୁ କନସଲ୍ଟ କରୁ, ଡକ୍ଟର କହିଲେ କି ତାଙ୍କର ଯେବେ ସୁଗାର ନର୍ମାଲକୁ ଆସିବ ସେବେ ଯାଇ ଆମେ ସର୍ଜରୀ କରିବୁ, କାରଣ ତାଙ୍କର ଡାଇବେଟିସ୍ ଅଛି, ସୁଗାର ହାଇଫାଇ ରହିଲେ ହୁଏତ ଶୁଖିବ କି ନାହିଁ। ତ ତାପରଠୁ ବାପା ଏଭ୍ରି ମନ୍ଥ ଆସିକିରି ତାଙ୍କର ସୁଗାର ଟେଷ୍ଟ କରାନ୍ତି, ବଟ୍ ସୁଗାର ଲେବୁଲ୍ ସବୁବେଳେ ହାଇ ରୁହେ, ସବୁବେଳେ ହାଇ ରୁହେ। ତ ଆମେ ଡକ୍ଟର କନସଲ୍ଟ କଲୁ, ତାଙ୍କର ଡାଇବେଟିସ୍ ଯିଏ ଦେଖୁଛନ୍ତି ତାଙ୍କୁ କନସଲ୍ଟ କଲୁ, ସେ ତାଙ୍କର ମେଡ଼ିସିନର ଗୋଟେ ଡୋଜ୍ ବଢ଼େଇଲେ। ବାପା କଣ୍ଟିନ୍ୟୁ ମାସେ ଖାଇଲେ ଫାଷ୍ଟ, ତଥାପି ତାଙ୍କର ଆସିନଥିଲା। ତାପରେ ସେ ତାପର ମନ୍ଥକୁ ସେ ଆଉ ଟିକେ ବଢ଼େଇଲେ। ତାପରେ ବାପା ଡେଲି ଗୋଟେ ଦିନେ ଛାଡ଼ି ଦିନେ କଲା ଜୁସ୍ ପିଇକିରି ତାଙ୍କର ପୁରା ଏଇଥରକ ପୁରା ନର୍ମାଲକୁ ଆସିଯାଇଥିଲା, ପୁରା ନର୍ମାଲକୁ ଆସିଯାଇଥିଲା, ଯାହାଫଳରେ ତାଙ୍କର ସର୍ଜରୀ ହେବାଟା ପସିବୁଲ୍ ହେଲା। ଛାଡ଼ନ୍ତୁ, ବାପାଙ୍କର ତ ସେଦିନ ଯାହା ମୁଁ ଟେନସନ୍, ଆଜିକାଲି ତ ଡକ୍ଟରଙ୍କ ପାଖକୁ ଯୁଆଡ଼େ ବି ଯାଆନ୍ତୁ ମାନେ ଗୋଟେ ଦିନ ପୁରା ଡକ୍ଟର ଯୋଉଠି ଗଲେ ବି ପୁରା ଦିନ ଲାଇନ୍ ଲାଗିଥିବ, ଯାହା ହଉ। ତ ସେଦିନ ବାପାଙ୍କର ପୁରା ଗୋଟେ ଦିନ ଟାଇମ୍ ଲାଗିଗଲା, ସକାଳୁ ରାତି ହେଇଗଲା ଆମେ ଘରକୁ ଫେରୁ ଫେରୁ ଅପରେସନ୍ ହେଲା। ତାପରେ ବାପାଙ୍କ ଅପରେସନ୍ ହେଇକି ହେଇଛି, ମଣିଷ ଟିକେ ରିଲାକ୍ସ ହେଲା, ଯାହା ହଉ ବାପାଙ୍କର ଗୋଟେ କାମ ହେଇଗଲା, ତାଙ୍କ ରାଇଟ୍ ସାଇଡ଼୍ ଆଇଟା ଅପରେସନ୍ ହେଲା। ତ ମଣିଷ ମୁଁ ଟିକେ ଭାବିଲି ଯାହା ହଉ ବାପାଙ୍କର ଏତେ ଦିନ ହଉ ହେଇପାରୁନଥିଲା, ଆଉ ଏମିତି ପ୍ରୋବ୍ଲେମ୍ ଥିଲା, ତାଙ୍କ ଆଖି ବି ବହୁତ ମାନେ କୁଣ୍ଡେଇ ହୁଏ, ପାଣି ଗଡ଼େ, ଦେଖାଯାଏନି। ଆଉ ଗୋଟେ ଲେଫ୍ଟ ସାଇଡ଼୍ I ବି ଟିକେ ଅଳ୍ପ ମାନେ ଦେଖାଯାଉଛି ବି କମ୍, ଆଉ ରାଇଟ୍ ସାଇଡ଼୍ଟା ବହୁତ ପ୍ରୋବ୍ଲେମ୍ ଥିଲା। ତ ସବୁବେଳେ ବାପା ବି ବ୍ୟସ୍ତ ହୁଅନ୍ତି, ଆମେମାନେ ବି କହୁ କେମିତି ଅପରେସନ୍ଟା ହେଇଯାଉ ହେଇଯାଉ, ବଟ୍ ହେଇପାରୁନଥିଲା ତାଙ୍କର ଏଇ ସୁଗାର ପାଇଁ, ଆଉ କିଛି ରିଜିନ୍ ନଥିଲା। ଯେବେ ଆମେ ହେଲେ ଅପେକ୍ଷା କଲୁ ଯେବେ ସୁଗାର ନର୍ମାଲକୁ ଆସିବ ତାଙ୍କର ସର୍ଜରୀ ହେବ, ତ ଏଥରକ ହେଇଗଲା। ତ ସେଇ ଟେନସନ୍ରୁ ଫାଷ୍ଟ କୁହୁ ପାଇଁ ଟେନସନ୍ ଥିଲୁ, କୁହୁ ଏମିତି ହେଲା, ତାପରେ ବାପା ଆସିବେ କେମିତି କ'ଣ ସର୍ଜରୀ ହେବ, ତାଙ୍କର ବ୍ଲଡ଼ ସୁଗାର ଯେତେବେଳେ ଟେଷ୍ଟ କଲେ କାଳେ ଅଧିକା ଆସିବ, ପୁଣି ଏଥର ହେଇପାରିବନି କି, ସେ ଟେନସନ୍ ବି ଚାଲିଥିଲା। ତାପରେ ସେଇଟା ଆସିଲା ପରେ କେମିତି କ'ଣ ସର୍ଜରୀ ହେଇଯିବ, ଆମକୁ ତ ଦେଖନ୍ତୁ ଆମେ ତ ସେତିକି, ମୁଁ ତ ସେତିକି ଜାଣିଲା ବାଲା ନୁହଁ କି ଆମେ ଘରେ ବି ସେମିତି ଆମର କାହାର ଏକ୍ସପିରିଏନ୍ସ ନାହିଁ ଏସବୁ ବିଷୟରେ, ସର୍ଜରୀ ବିଷୟରେ। ତ ଆଖି ଅପରେସନ୍ ଯଦିଓ ଅଳ୍ପ ସମୟ, ମାନେ ସମସ୍ତେ କହନ୍ତି ଅଳ୍ପ ସମୟ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟେନସନ୍ ଅପରେସନ୍ ନାଁ ଶୁଣିଲେ ସମସ୍ତେ ଡର ଲାଗିବ, ତ ସେ ଟେନସନ୍ଟା ପୁରା ଥିଲା। ତ ଆଉ ଅପରେସନ୍ ହେଇଗଲା। ତାପରେ ଡାକ୍ତର ତାଙ୍କୁ ଏଇନା ବହୁତ ରେଷ୍ଟ୍ରିକ୍ସନ୍ କହିଛନ୍ତି, ତଳକୁ ନଇବେନି, ମୁଣ୍ଡ ପାଣି ପକେଇବେନି, ତ ଭାରି ଜିନିଷ ଉଠେଇବେନି ବହୁତ ସାରା। ତ ଗାଁ ଗଲେ ବାପା କ'ଣ ପାଣି ଫାଣି ତାଙ୍କର ପାଣି ମାନେ ଆମର ତ ଜାଣିଥିବେ ପାଣି ପ୍ରୋବ୍ଲେମ୍ କେମିତି, ପାଣି ବୋହନ୍ତି ଦିନକୁ 2-4 ବାଲ୍ଟି। ତ ତାଙ୍କୁ ଆମେ କହିଲୁ ଏଇଠି ରହିଯିବା ପାଇଁ ଏଇନା, ତ ଗାଁ ଗଲେ ଯାହାହେଲେ ବି ପ୍ରେସର୍ ପଡ଼ିବ, କିଛି ବି କାମ ପଡ଼ିବ, ଆଉ ଛୋଟ ପିଲାଙ୍କୁ ଟିକେ ଦୂରେଇକି ରହିବେ କାରଣ ଆଖି ପାଖିରେ ବାଜିଯିବ, ଏସବୁ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥିଲା। ତ ବାପା ଏଠି ରହିବା ଭିତରେ ଅପରେସନ୍ର 2-3 ଦିନ ଯାଇଛି, ବୋଉର ସିଭିୟର୍ ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ଏମର୍ଜେନ୍ସିରେ ତାକୁ ଆସିବାକୁ ପଡ଼ିଲା। ଆପଣ ଦେଖିଥିବେ ଏମିତିକି ପୁରା ବେଡ଼୍ରେ ଆଉ ଉଠି ପାରିଲାନି, ସକାଳୁ ରାତି ଯାଏଁ ସେମିତି ବେଡ଼୍ରେ ପଡ଼ିଥିବ, ଖାଇବା ପିଇବା ପୁରା ବନ୍ଦ, ସକାଳେ ଗୋଟେ ରୁଟି, ରାତିରେ ଗୋଟେ ରୁଟି, ବାସ୍ ଏତିକି ଖାଏ। ଗାଧୁଆ ପାଧୁଆ ବି ଯାଇପାରେନି, ବିଲକୁଲ ବି ଚାଲିପାରୁନଥିଲା କି କିଛି ହଲି ବି ପାରେନି ସେ ଏତେ।
ତ ଆମେ ତା ପଛରେ ପୁରା ଲାଗିଥିଲୁ ଜୋର ପଳେଇବା ପଳେଇବା, ଗାଡ଼ି ରିଜର୍ଭ କରି ପଳେଇ ଆସ, ବାବୁକୁ ଧରିକିରି ଏଇଠି ଡାକ୍ତର ଦେଖେଇଦେବ। ବୋଉ କହିଲା, ନାଇଁ, ବାପା ନାହାନ୍ତି, ମୁଁ ଘର ଦ୍ୱାର ଛାଡ଼ିକି ଯାଇପାରିବିନି। ଆସୁନଥିଲା ପୁରା, ଜମାରୁ ସେ ଆସୁନଥିଲା। ଗୋଟେ ଏମିତି ସିଚୁଏସନ୍ ହେଲା ଯାହାଫଳରେ ବୋଉ ଆସିବାକୁ ପୁରା ବାଧ୍ୟ ହେଲା। ବିଛଣାରେ ଜଣେ ଉଠିବନି, କେତେଦିନ ପଡ଼ିକି ରହିବ? ବାପା ବି ଭଲ ଥିଲେ କ'ଣ ଟିକେ ହେଲ୍ପ କରିଥାନ୍ତେ ଧର, କି ବାପା ସେଠି ଘର ଦ୍ୱାର ଜଗିଥାନ୍ତେ, ବୋଉ ଆସିପାରିଥାନ୍ତା। ବଟ୍ ବାପାଙ୍କର ବି ମାନେ ତାଙ୍କର ବି କଣ୍ଡିସନ୍ ଭଲ ନାହିଁ। ସେ କିଛି ବି ଗଲେ ବି କ'ଣ କରିବେ? କିଛି ତ କରିପାରିବେନି କାମ, ତଳକୁ ବି ନଇଁବାକୁ ମନା। ତ ଏମିତି ଭିତରେ ସେ ଜାଣୁଥିବେ, ମାନେ ମୁଣ୍ଡର ହାଲତ, ମନର ହାଲତ, ଯାହା ବି କୁହନ୍ତୁ, ଦିମାଗ, ଦିଲ ସବୁର ହାଲତ ପୁରା ଖରାପ। ସମସ୍ତେ ପୁରା ଆମେ ଟେନସନ୍ ଯେ ଘରେ ବିଛଣାରେ ପଡ଼ିଗଲେ ମାନେ କ'ଣ ହେଉଥିବ ଜଣେ ପେସେଣ୍ଟ। ଟଏଲେଟ୍ ଯାଇପାରିବନି, ମାନେ କିଛି ବି ବେଡ଼୍ରୁ ବୋଉ ଓହ୍ଲେଇ ପାରୁନଥିଲା। ତ ଯାଅ, ବହୁତ କହିଲା ପରେ ବୋଉ ସେଇଠି ଗାଡ଼ି ରିଜର୍ଭ କରିଦେଲେ ଜିନୁ ହେରିକା ସବୁ, ସେ ପଳେଇ ଆସିଲେ। ତ ପଳେଇ ଆସିଲେ ସିନା, ମୁଁ ଭାବିଲି କୁଆଡ଼େ ଦେଖେଇବି। ବୋଉର ଏଇ ଯେଉଁ ରୋଗଟା ଏବେକାର ନୁହଁ, ବୋଧେ ଚିନୁର ମ୍ୟାରେଜ୍ ହେଇନଥିଲା, ସେ ସ୍କୁଲରେ କି କ'ଣ କଲେଜରେ ଫାଷ୍ଟ ପଢ଼ୁଥିଲା କି +2। ବୋଉର ଏ ରୋଗଟା ନିହାତି 15-20 ବର୍ଷ ତଳର ହେବ। ସେତେବେଳେ ଫାଷ୍ଟ ଆମେ ହେଉଛି ଅର୍ଥୋପେଡ଼ିକ୍ ଦେଖେଇଥିଲୁ, କାରଣ ସାଧାରଣତଃ ସମସ୍ତେ ଭାବନ୍ତି ଆଣ୍ଠୁ ଗଣ୍ଠି ହାଡ଼ ଗୋଡ଼ ଏଗୁଡ଼ା ସବୁ ବିନ୍ଧା ହେଉଛି ମାନେ ଅର୍ଥୋପେଡ଼ିକ୍। ସେତେବେଳେ ଭାବନା କଥା କହୁଛି। ତ ଜାଣୁ ଜାଣୁ ତ ବହୁତ ଲେଟ୍ ହେଲା। ଲେଟ୍ ବହୁତ ସାରା ସିଚୁଏସନ୍ ବି ଆଲାଉ କରୁନି, ଠିକ୍ ଜାଗାରେ ପହଞ୍ଚି ପାରୁନୁ, ଏମିତି ସବୁ ବହୁତ ସାରା ହେଉଛି। କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ଛାଡ଼ନ୍ତୁ, ସେ ଅର୍ଥୋପେଡ଼ିକ୍ ଦେଖେଇ ଦେଖେଇକି ତାପରେ ହୋମିଓପାଥି ଖାଇ, ତାପରେ କ'ଣ କେତେ କ'ଣ ଖାଇଲାଣି ସେବେଠୁ, ମାନେ ଠିକ୍ ଠିକଣା ନାହିଁ। ଏ ଯାଉ ଦବି ଦବି ଯାଇଥିଲା, କିଛି ହେଉନଥିଲା। ଗୋଟେ ଏଇ ବର୍ଷେ ଖଣ୍ଡ ଲାଷ୍ଟ ଦେଖିଥିବେ, ପୁରୁଣା ଆମେ ଯେଉଁ ଆ ପୂର୍ବରୁ ଯେଉଁ ଘରେ ଥିଲୁ, ସେ ଆପାର୍ଟମେଣ୍ଟ ଘରେ ଦେଖିଥିବେ, ବୋଉ ଯେତେବେଳେ ଆସିଥିଲା ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ସେତେବେଳେ ମୁଁ ଜାଣିପାରୁନଥିଲି। ବୋଉ ଏସି, ଖରାଦିନ ଥିଲା, ଏସି ଲାଗିଲେ ଲାଗେ ରାତିରେ, ଆଉ ସେ ଏସି ଆଉ ଆମେ ବି ଜାଣିପାରୁନୁ, ଥଣ୍ଡା ଫଣ୍ଡା ଏମିତି ଜିନିଷ ଗୁଡ଼ା, ଆଇସ୍କ୍ରିମ୍, ଲସି ଏମିତି ଖାଏ। ସେ ଯେତିକି ଦିନ ଆମ ପାଖରେ ଥିଲା ପ୍ରବଳ ପ୍ରବଳ ହଇରାଣ ହେଲା। ପୁରା କହିଥିଲା, ମୁଁ ଆଉ ଯିବିନି ତମ ପାଖକୁ, କେବେ ବି ଯିବିନି, ଆଉ ମୋ ଦେହ ଖରାପ ହେଉଛି। ସେଠୁ ଗଲା ପରେ, ତାପରେ ସେଠି ଗାଁକୁ ଗଲା ପରେ ବି ଏମିତି ଦେହ ଭଲ ହେଲାନି, ପୁରା ସେମିତି ବିଛଣାରେ ପଡ଼ିଯାଇଥିଲା। ବାପା ସେଠି ଥିଲେ ବୋଲି ଟିକେ ବୋଉକୁ ବହୁତ ହେଲ୍ପ, ମାନେ ବହୁତ ସାରା ହେଲ୍ପ। ବାପା ଦେଖୁଥିବେ, ଚିନୁର ଭିଡ଼ିଓରେ ଦେଖୁଥିବେ ବାପା କେମିତି ଟାଇପ୍ର ହେଲ୍ପ କରନ୍ତି। ତ ବହୁତ ସାରା ବୋଉର କାମ କରିଦିଅନ୍ତି। ତ ସେଠି ଏଠିକି ବୋଉ ଯେଉଁ ଆସିବନି ମନା କଲା ଆଉ ଡାକ୍ତର ପାଖକୁ, ସେଠି ଆମ ଘର ପାଖ ପାଟକୁରାକୁ ଜଣେ ନ୍ୟୁରୋଲୋଜି ଡକ୍ଟର ଆସନ୍ତି। କେତେ ଜଣ କହିଲେ ଏଇଟା ନ୍ୟୁରୋବାଲାଙ୍କୁ ଦେଖାଅ, ଅର୍ଥୋପେଡ଼ିକ୍ ନୁହଁ, ଗୋଟେ ନ୍ୟୁରୋବାଲାଙ୍କୁ ଦେଖାଅ। ଆଉ ହଁ, ନ୍ୟୁରୋବାଲାଙ୍କୁ ଦେଖେଇବା। ଏଠି ନ୍ୟୁରୋ ଡକ୍ଟର ଜଣେ ଆସୁଥିଲେ ପାଟକୁରା ଗୋଟେ ମେଡ଼ିସିନ ଷ୍ଟୋରକୁ, କଟକରୁ ଯାଆନ୍ତି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର। ତ ସେଇଠି ଏମାନେ ଦେଖେଇଲେ, ବାପା ନେଇକି ବୋଉକୁ ଦେଖେଇଲା ପରେ ମେଡ଼ିସିନ ଯାହା ଦେଲେ ସେଥିରେ ପୁରା ପୁରା ଯଦି ନୁହଁ, ସେ ଚାଲୁଥିଲା, ବୁଲୁଥିଲା, ତାର କାମ ଦାମ ସବୁ କରୁଥିଲା, ଆପଣ ଦେଖୁଥିବେ ସବୁ କରୁଥିଲା। ତ ଏଇ ମାନେ ମୁଁ ଆସିବା, ଗାଁରୁ ଆସିବା ପୂର୍ବରୁ ପରେ ପରେ, ଏଇ ତ ବାପା ଆସିବା ପରେ ତାର ପୁଣି ଏଇଟା ବାହାରିଲା ଯେ ଏଥରକ ପୁରା ସିଭିୟର, ସାଂଘାତିକ, ଯେଉଁଟାକି ବୋଉ ବିଛଣାରେ ପୁରା ପଡ଼ିଗଲା, ହେଲାନି। ତାପରେ ମୁଁ ମାନେ ବହୁତ ଜଣଙ୍କ ମୋତେ କହିଲେ ଯେ ଏଇଟା ନ୍ୟୁରୋଲୋଜି ନୁହଁ, ଅର୍ଥୋପେଡ଼ିକ୍ ନୁହଁ, ତମେ ରୁମାଟୋଲୋଜିଷ୍ଟଙ୍କୁ ଦେଖାଅ। ତ ଏଇଟା ଆର୍ଥରାଇଟିସ୍ ପ୍ରୋବ୍ଲେମ୍ କିମ୍ବା ରୁମାଟିଜିମ୍ ଯେଉଁ ପ୍ରୋବ୍ଲେମଟା, ସେଇ ପ୍ରୋବ୍ଲେମ୍ ରହୁଛି, ଦେଖାଅ। ତ ଏଇଟା ମୁଁ ଆଗରୁ ବହୁତ ଥର ଭାବେ, ଗୋଟେ ରୁମାଟୋଲୋଜିଷ୍ଟ କିଏ ଅଛନ୍ତି ଭୁବନେଶ୍ୱରରେ, କାହାକୁ ଦେଖେଇବି, ମୋର ଆଉ ଏତେ ପାନି। ତାପରେ ବୋଉ ବି ମଝିରେ ଭଲ ହେଇଯାଏ, ତ ମୁଁ କହେ ହଁ ଭଲ ଅଛି, ଏମିତି ନେଗ୍ଲେକ୍ଟ। ଆଉ ଇଏ ସିଚୁଏସନ୍ ଯେମିତି ଯାହା ବି କୁହନ୍ତୁ, ଚିନ୍ତା ଥାଏ ମନରେ, କିନ୍ତୁ ଆଉ ଭଲ ତ ହେଇଗଲାଣି, ଏମିତି କେଉଁଠି ଦେଖିବା କ'ଣ, ମୋତେ ଆଉ ଏତେ ମୁଁ ମାନେ ଜାଣିପାରେନି। ତ ଏଥର ମୁଁ ମାନେ ପଚାରିକି ମୋତେ ବହୁତ ଜଣ ସଜେଷ୍ଟ କଲେ କି ନାଇଁ, ତୁ ସମରେ, ମୋତେ ଆମ ମ୍ୟାଡ଼ାମ୍ ସାର୍ କହିଲେ ବି ସମରେ ଡକ୍ଟର ବସୁଛନ୍ତି ରୁମାଟୋଲୋଜିଷ୍ଟ, ତ ତାଙ୍କୁ ନେଇକରି ଦେଖା। ତ ବୋଉର କଣ୍ଡିସନ୍ ଯାହା ଥିଲା ଯେ ଦିନସାରା ପୁରା ବସିପାରିବନି, କିଛି କରିପାରିବନି ସେଠି ମେସେଜ୍। ତ କ'ଣ କରିବି, ବୋଉକୁ ନେଇକି କେମିତି ପୁରା ଦିନସାରା ଗୋଟେ ଓପିଡ଼ିରେ ଡାକ୍ତର ଦେଖୁଛନ୍ତି, କେତେବେଳେ ମାନେ ତାର ନମ୍ବର ପଡ଼ିବ, ଦେଖେଇବୁ କେମିତି କ'ଣ? ମୋ ସମକୁ କେବେ ଯାଇନି, ଆଉ ଆଙ୍କୁ ଏଇଭଳି ପେସେଣ୍ଟକୁ ନେଇକି ଯିବା ମାନେ ବଡ଼ କଷ୍ଟ। ସେ ବୋଉ ତ ସେଦିନ ଡାକ୍ତର ପାଖକୁ ମୁଁ ନେଲି, ଛାଡ଼ନ୍ତୁ ଯାହା ହେଇଛି, ଛାଡ଼ନ୍ତୁ ଆମ ଅବସ୍ଥା। ତ ଏମିତି ହେଇ ହେଇ ମୁଁ ତାପରେ ମାନେ ଜାଣିବାକୁ ପାଇଲି ଯେ ସମରୁ ଜଣେ ଡକ୍ଟର ବସୁଛନ୍ତି କର କ୍ଲିନିକ୍ରେ। ତ ଭାବିଲି ଏଇଟା ପାଖ, ଏଇଟା ହିଁ ମୋତେ ଯାହା ଠିକ୍ ଲାଗିଲା, କାରଣ ସେଇ ସିଚୁଏସନ୍ ଏମିତି ଯେ ମୁଁ ଆଉ ତାଠୁ ଦୂରକୁ ନେଇପାରିବିନି। ମୁଁ କହିଲି ଯାହା ହଉ ପଛେ ମୁଁ ଏଇଠି ନେଇକି ତାକୁ ଆଉ ସେ ଦେଖେଇବି। ତ ଡକ୍ଟର ପ୍ରଦୀପ ଶେଖର ପାତ୍ର ରୁମାଟୋଲୋଜିଷ୍ଟ ଆଉ ଆର୍ଥରାଇଟିସ୍, ସେ ହେଉଛନ୍ତି ଏଇ ଡକ୍ଟର। ତ ତାଙ୍କୁ ନେଇକି ଦେଖିଲା ପରେ ପୁରା ବୋଉକୁ ପୁରା ଗାଡ଼ିରୁ ଓହ୍ଲେଇକିରି ହ୍ୱିଲ୍ ଚେୟାରରେ ନେଇକି ଯିବାକୁ ପଡ଼ିଲା, ହ୍ୱିଲ୍ ଚେୟାରରେ ଆଣିବାକୁ ପଡ଼ିଲା। ସନ୍ଧ୍ୟା 6ଟାରୁ ପୁରା ରାତି, ବୋଉ ଯେଉଁଦିନ ଆସିଲା ସେଇଦିନ ଇଭିନିଂରେ ତାକୁ ଡାକ୍ତର ଦେଖିଲା, ସନ୍ଧ୍ୟା 6ରୁ ରାତି 9:30 10 ହେଇଗଲା। ତ ବହୁତ ସାରା ଟେଷ୍ଟ ଦେଇଛନ୍ତି ବୋଉର କରିବାକୁ। ଟେଷ୍ଟ ରିପୋର୍ଟ କିଛି ଆସିଛି, ଆଉ କିଛି ଆସିବ ଦିନେ 2 ଦିନ ପରେ। ତ 6 ତାରିଖରେ ପୁଣି ଡକ୍ଟର ଦେଖିବେ ଆଉ ସେ ମେଡ଼ିସିନ ବି ଲେଖି ଲେଖି ଦେଇଛନ୍ତି, ଯାହାଫଳରେ ବୋଉ ଯେଉଁ ସେଦିନ ଟୋଟାଲି ଚାଲୁନଥିଲା, ଆସିଲା ପରଦିନ ସେଇ ମେଡ଼ିସିନ ମୁଁ ତ ରାତିରେ ଆସି ସବୁ ଷ୍ଟାର୍ଟ କରିଦେଇଥିଲି। ଆସିଲା ନେକ୍ସଟ ଡେରେ, ଏଇଠିକି ଆସିଲା ନେକ୍ସଟ ଡେରେ ଚାଲୁଛି। ଯଦିଓ ଜଗିବାକୁ ପଡ଼ୁଛି, ବାପା ଧରୁଛନ୍ତି, କେତେବେଳେ ମୁଁ ଟିକେ ଧରିଦେଉଛି, ନହେଲେ ନିଜେ ସେ ଏବେ ଚାଲିକି ଯାଇପାରୁଛି ବାଥରୁମକୁ। ଛୋଟ ହେଉଛି ତ ପାଦ ଫାଦ ଫୁଲିକିରି ଅଛି। ତ ତାର ବ୍ଲଡ଼ ରିପୋର୍ଟ ହେଇକିରା ସବୁଟା ଆସିଲା ପରେ 6 ତାରିଖରେ ପୁଣି ତାକୁ ଦେଖେଇବି। ପୁଣି ଆଉ ଡକ୍ଟର କ'ଣ କ'ଣ ଡାଇଗ୍ନୋସିସ୍ କରିବେ, କ'ଣ ରିପୋର୍ଟରେ ଆସିଲା ସେ ହିଁ କହିପାରିବେ, ତାପରେ ମେଡ଼ିସିନ ଦେଉ। ତ ମୁଁ କହୁଛି ଏତିକିରେ ମାନେ ମୁଁ ଭାବୁଛି ତାର ଡାଇଗ୍ନୋସିସ୍ ହେଇଯାଉ। ତ ମୁଁ ଭାବୁଛି ଠିକ୍ ତାର ଯାହା ହେଉଛି ଏକ୍ଜାକ୍ଟ ଠିକ୍ ଡକ୍ଟର ପାଖରେ ପହଞ୍ଚିଛି, ବାକି ତାର ଭାଗ୍ୟ ଲକ୍ ଯାହା ସାଥ ଦେବ। ବଟ୍ ମୁଁ ଭାବୁଛି ଭଗବାନ କରନ୍ତୁ ଜଲ୍ଦି ସେ ଭଲ ହେଇଯାଉ, କାରଣ ବିଛଣାରେ ପଡ଼ିକି ମାନେ ଗୋଟେ ଲୋକ ପଡ଼ିକି ରହିବ, ଚଲାବୁଲା କରିପାରିବ, ନିଜ କାମ କରିପାରିବନି, ବଡ଼ କଷ୍ଟ, ଆପଣମାନେ ଜାଣୁଥିବେ। ତ ଲାଇଫ୍ରେ ଏମିତି ଚାଲିଛି। ତ ବହୁତ ଜଣ ଫ୍ରେଣ୍ଡ ସଜେଷ୍ଟ ବି କରିଥିଲେ ଏଇଟା ରୁମାଟିଜିମ୍ ରୁମାଟୋଲୋଜିଷ୍ଟ ଦେଖିବାକୁ। ଆକ୍ଚୁଆଲି ମୁଁ ସେତେବେଳକୁ ନେଇକି ଦେଖେଇ ଦେଇଥିଲି। ଆପଣମାନେ କମେଣ୍ଟ କଲାବେଳକୁ ମୁଁ ଏକ୍ଜାକ୍ଟ ସେଇ ଡକ୍ଟରଙ୍କୁ ଦେଖେଇଛି। ବାକି ରହିଲା ବୋଉ ଭଲ ହେବା କଥା, ଦେଖାଯାଉ କ'ଣ ହେଉଛି। ତ ଏମିତି ଚାଲିଛି ଲାଇଫ୍ରେ। ବାପାଙ୍କର ସେପଟେ ଇଏ ଆଖି ସର୍ଜରୀ ହେଇଛି, ବୋଉର ଏମିତି ଅବସ୍ଥା। ଆମ ଲାଇଫ୍ରେ ଦେଖୁଥିବେ, ମାନେ ଆଉ କିଛି ନାହିଁ, ଖାଲି ପେସେଣ୍ଟ ପେସେଣ୍ଟ ଲୋକ। ତାରେ କୁହୁଟାର ବି ଏମିତି ଦେହ ଖରାପ ହେଇଗଲା, ମାଇଣ୍ଡରେ ସବୁଆଡ଼ୁ ଟେନସନ୍ ରହୁଛି। ବାକି ଆମେ ସବୁ ଠିକ୍ଠାକ୍ ଚାଲିଛୁ। ତ ଲାଇଫ୍ ଅପଡ଼େଟ୍ ଏମିତି ଏବେ ଏଇଆ ଚାଲିଛି। ଦେଖାଯାଉ କେତେଦିନ କ'ଣ ଏମିତି ଚାଲୁଛି, କେବେ ନର୍ମାଲ୍ ହେବ। ବହୁତ ସାରା ପ୍ଲାନିଂ ଥିଲା, ବହୁତ ସାରା ଥିଲା। ଆଗକୁ କୁହୁର ବାର୍ଥଡ଼େ ବି ଆସୁଥିଲା। ଆମେ ଭାବିଥିଲୁ କିଛି ଗୋଟେ ତା'ର ବାର୍ଥଡ଼େ କରିବୁ କିଛି ଅଲଗା ଟାଇପ୍ର, ଆଉ ଯଦିଓ ସେମିତି କିଛି ନଥିଲା। ତ ଦେଖାଯାଉ, ଯେମିତି ଆଗ ଏମାନେ ସବୁ ଭଲ ହୁଅନ୍ତୁ, ଆଉ ବାସ୍ ଏତିକି ମୁଁ କହିବି, ଭଗବାନ ଜଲ୍ଦି ଜଲ୍ଦି ଏମାନଙ୍କୁ ସବୁ ଭଲ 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 କରିଦିଅନ୍ତୁ। ତ ଭ୍ଲଗ୍ ତ ସେଇଥିପାଇଁ ମୁଁ ପୁରା ମାନେ ମୁଡ଼୍ ଠିକ୍ ରହୁନି ଭ୍ଲଗ୍ କରିବାକୁ। ବାସ୍ ଗୋଟେ ଅପଡ଼େଟ୍ ଦେବାର ଥିଲା। ଆଉ ବୋଉକୁ କେଉଁଠି ଦେଖାଲା, ବାପାଙ୍କର ଅପରେସନ୍ ଏଯାଏଁ କାହିଁ ହେଇପାରୁନଥିଲା କ'ଣ, ଆଉ ବାପାଙ୍କର ଚେକଅପ୍ ବି ମୁଁ ନେଇକି କରେଇ ଦେଇଛି। ବୋଉ ଆସିଲା ଯେଉଁଦିନ ଡାକ୍ତର ଦେଖିଲି, ତାପରଦିନ ସକାଳେ ବାପାଙ୍କର ଚେକଅପ୍, ଗୋଟେ ୱିକ୍ ପରେ ଚେକଅପ୍ କରିବାର ଥିଲା, ଚେକଅପ୍ ହେଇଯାଇଛି। ତାଙ୍କର ଭିଜନ୍ ଭଲ ଅଛି ବୋଲି ଡକ୍ଟର କହିଲେ। ବାସ୍ ଭଲ ହେଇଯାଆନ୍ତୁ ଏ ଦୁଇ ଜଣ କେମିତି, ଆଉ କିଛି ଦରକାର ନାହିଁ। ତ ନେକ୍ସଟ ମୁଁ ଆସିବି ବ୍ଲଗ୍ ସହିତ। ହେଇଗଲାଣି ମୋର ବୋଧେ 11-12 ମିନିଟ୍ ବ୍ଲଗ୍ ହେଇଗଲାଣି, ଆଉ ବଡ଼ କରିବିନି। ଆହୁରି କେତେ କ'ଣ କୋଶ୍ଚିନ୍ ଆନ୍ସର୍ ଦେବାର ଥିଲା, ମୋର ଏବେ କିଛି ମନେ ପଡ଼ୁନି। ନିଦ ଲାଗିଲାଣି ଜୋର, ଚାଲନ୍ତୁ ଶୋଇବା। ଆଉ ହଁ, ବ୍ଲଗ୍ଟି ଯଦି ଭଲ ଲାଗୁଥିବ ମୋର ବାସ୍। ଆଉ ଆଗକୁ ବ୍ଲଗ୍ କରିବା ପୂର୍ବରୁ ମୁଁ କହିଲି ଗୋଟେ ଛୋଟିଆ ଅପଡ଼େଟ୍ ଦେଇଦେବି ଲାଇଫ୍ରେ ଆମମାନଙ୍କର କ'ଣ ଚାଲିଛି। ଚାଲିଛି ପୁରା କେତେବେଳେ ଡାଉନ୍ କେତେବେଳେ ଅପ୍, ଠିକ୍ ଠିକଣା ନାହିଁ, ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା। ତ ଭାବିଲୁ ଏଇ ଘରକୁ ଆସିଲା ପରେ କିଛି ଗୋଟେ ଚାଲିବ, ଅଲଗା କିଛି ଟାଇପ୍ର ହେବ। ଦେଖିଲା ବେଳକୁ ସମସ୍ତେ ଦେହ ଖରାପ ହେଇକିରି ମେନ୍ ଲୋକ ପଡ଼ିଗଲେ, ବାପା ବୋଉ। ମାତା ସେ ଶୋଇଲେଣି, ମୋତେ ବି ନିଦ ଲାଗିଲାଣି। ମୁଁ ଲାଇଟ୍ ଦୁଇଟା ଦେଇନି, କାରଣ ଏମାନଙ୍କୁ ଡିଷ୍ଟର୍ବ ହେବ ବୋଲି ଗୋଟେ ଦେଇକିରି ସେଇଥିରେ ସେମିତି କରୁଛି। ଲାଇଟ୍ କମ୍ ଲାଗୁଥିବ, କାରଣ ମୁଁ ଲାଇଟ୍ ଗୋଟେ ଛୋଟ ଲାଇଟ୍ ଦେଇଛି, ବଡ଼ ଲାଇଟ୍ ଦେଇନି। ଆଉ ଯାହା ମନେ ପଡ଼ିବ ଆଉ କେବେ କୋଶ୍ଚିନ୍ ଆନ୍ସର୍ ଦେଇଦେବି, ଏବେ ମୋର ଆଉ କିଛି ମନେ ପଡ଼ୁନି। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ବ୍ଲଗ୍ଟି ଭଲ ଲାଗୁଥିବ ବହୁତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲ କରିବେନି। ଆଉ ମୁଁ ରୁମାଟୋଲୋଜିଷ୍ଟକୁ ଦେଖେଇଲି, ଆଉ ଆପଣମାନେ ଯେଉଁମାନେ କମେଣ୍ଟ କରିଥିଲେ ଯେ ଆପଣଙ୍କ ଫ୍ୟାମିଲିରେ କାହାର କାହାର ଏମିତି ହେଇଛି, ଆପଣ ଏଇ ଡକ୍ଟରକୁ ଦେଖେଇଛନ୍ତି, ଏଇଠି ଭଲ ହେଇଛି କି ଏଇଟା ଏଇ ରୋଗ, ସେଇଟା ମୁଁ ପୁରା ମୋତେ ପୁରା ହେଲ୍ପ ମିଳିଲା। ମୁଁ ପୁରା ଆହୁରି ଜାଣିପାରିଲି ଯେ ହଁ, ଆକ୍ଚୁଆଲି ଏଇଟା ଏଇ ରୋଗ, ଆଉ ମୁଁ ଠିକ୍ ଜାଗାକୁ ଯାଇକି ଦେଖେଇଛି, ମାନେ ସେଇ ଡକ୍ଟରଙ୍କୁ ଯାଇକି ଦେଖେଇଛି ବୋଲି ମୁଁ ପୁରା ମାନେ ଗୋଟେ କନଫର୍ମ ହେଲି, ମୋତେ ହେଲ୍ପ ମିଳିଲା ବହୁତ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ମୁଁ କହେ ଆପଣମାନଙ୍କୁ ମୋ ପ୍ରୋବ୍ଲେମ୍ ଜଣାଏ, ମୋ ଖୁସି ଦୁଃଖ ସବୁ ଜଣାଏ, ଯେମିତିକି ମୋତେ କିଛି ହେଲ୍ପ ମିଳିପାରିବ। ତ ଏ ତ ମୁଁ ସେୟାର କରିବା, ମୋର ଲାଇଫ୍ରେ ଯାହା ଘଟିବ ସେୟାର କରିବା ତ କରିବି ନିଶ୍ଚିତ।
ଆଉ ଆପଣମାନେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲ କରିବେନି। ଦେଖନ୍ତୁ, ମୁଁ ମାଇକ୍ ଲଗେଇ କଥା ହେଉଛି, କାରଣ ଫ୍ୟାନ୍ ବୁଲୁଛି, ଆପଣଙ୍କୁ ଡିଷ୍ଟର୍ବ ହେଉଥିବ ଟିକେ ଟିକେ, ବଟ୍ ମୋ ଭଏସ୍ଟା ଯେମିତି କ୍ଲିଅର୍ ଶୁଭିବ ସେଥିପାଇଁ ମାଇକ୍ ଲଗେଇ ଦେଇଛି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।